ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖୁସି ଖବର। ଏବେ ଦେଶର 11 କୋଟି କୃଷକଙ୍କ ପାଇଁ ଖୁସିର ଖବର। ଏହି ପ୍ରଧାନମନ୍ତ୍ରୀ କିଷାନ ଅଧୀନରେ ମିଳୁଥିବା ରାଶିକୁ ସରକାର ବୃଦ୍ଧି କରିଛନ୍ତି। ତ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆମ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରିବେ। ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପାଣ୍ଠିର ବୃଦ୍ଧି ଘୋଷଣା ହେବ। ବର୍ତ୍ତମାନ ତିନିଟି କିସ୍ତିରେ ପ୍ରତିବର୍ଷ 6000 ଟଙ୍କା ମିଳୁଛି। ମିଳିଥିବା ସୂଚନା ଅନୁଯାୟୀ ମହିଳା ହିତାଧିକାରୀଙ୍କ ପାଇଁ ଏହି ରାଶି 10,000ରୁ 12,000କୁ ବୃଦ୍ଧି କରାଯାଇପାରେ। 2019ରେ ଏହି ଯୋଜନାର ଘୋଷଣା କରାଯାଇଥିଲା ଏବଂ ଲୋକସଭା ନିର୍ବାଚନ ପୂର୍ବରୁ ଏହାର ପ୍ରଥମ କିସ୍ତି ପ୍ରଦାନ କରାଯାଇଥିଲା। ତେବେ କୁହାଯାଉଛି କି ବିଭିନ୍ନ ବିକଳ୍ପ ଉପରେ ବିଚାର କରାଯାଉଛି। ଏହି ପ୍ରଧାନମନ୍ତ୍ରୀ କିଷାନ ରାଶି 10ରୁ 12 ହଜାରକୁ ବୃଦ୍ଧି କରାଯାଇପାରେ। ଏହି ପିଏମ୍ କିଷାନ ଯୋଜନାରେ ମହିଳା ହିତାଧିକାରୀଙ୍କ ପାଇଁ ଏହାକୁ 10ରୁ 12 ହଜାର ଟଙ୍କାକୁ ବୃଦ୍ଧି କରାଯାଇପାରେ। ତେବେ ଚଳିତ ବଜେଟ୍ ପାଇଁ ସରକାର 60,000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ସଂସଦର ବଜେଟ୍ ଅଧିବେଶନ ଜାନୁଆରୀ 31ରୁ ଆରମ୍ଭ ହେବାକୁ ଯାଉଅଛି। କୃଷକଙ୍କ ଆୟ ଦ୍ୱିଗୁଣିତ କରିବାକୁ ମୋଦି ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଟଙ୍କା ସିଧାସଳଖ ଚାଷୀଙ୍କ ଖାତାକୁ ଯାଇଥାଏ। ତେଣୁ ଏହାକୁ ବିଶ୍ୱର ସର୍ବଶ୍ରେଷ୍ଠ ଯୋଜନା ବୋଲି କୁହାଯାଇଥାଏ। ଆପଣ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି କି ନାହିଁ, ନିଶ୍ଚିନ୍ତ କମେଣ୍ଟରେ କହିବେ। ପିଏମ୍ କିଷାନ ଯୋଜନାରେ ନୂଆ ଅପଡ଼େଟ୍ ଆସିଯାଇଛି, ଆପଣ ଯାଇକରି eKYC କରିକିରି ଅପଡ଼େଟ୍ କରିଦେଇପାରିବେ। ଆପଣ କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଯଦି ବି ଆପଣ ଆମର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ହଁ, ଆଉ ଗୋଟିଏ କଥା, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ ଆଉ ଦୁଇଟି ଚ୍ୟାନେଲର ଲିଙ୍କ୍ ଅଛି, ଯେଉଁଟାକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ଆଉ ଗୋଟେ ଫେସବୁକ୍ ଅଛି, ଆଉ ଇନଷ୍ଟାଗ୍ରାମ ଅଛି। ତା ଦେହରେ ମଧ୍ୟ ଯାଇକି ଫଲୋ କରିପାରିବେ। ଆପଣଙ୍କର ମୂଲ୍ୟବାନ ମତାମତ ଅପେକ୍ଷାରେ ମୁଁ ରହିଲି। ସମସ୍ତଙ୍କୁ ନମସ୍କାର।